2024 ନିର୍ବାଚନୀ ମହାସଂଗ୍ରାମ। ନବରଙ୍ଗପୁର ନିର୍ବାଚନ ରଣାଙ୍ଗନରେ ମାଝୀ ଫାଇଟ। ଚର୍ଚ୍ଚିତ ଓ ଅଭିଜ୍ଞ ଚେହେରାଙ୍କୁ ପ୍ରାର୍ଥୀ କରିଛନ୍ତି ପ୍ରମୁଖ ଦଳ। ବିଜେଡିରୁ ପ୍ରଦୀପ ମାଝୀ, ବିଜେପିରୁ ବଳଭଦ୍ର ମାଝୀ, କଂଗ୍ରେସରୁ ଭୁଜବଳ ମାଝୀ ଲୋକସଭା ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେବେ ତିନି ମାଝୀଙ୍କ ବଳିଷ୍ଠ ରାଜନୈତିକ ଇତିହାସ ରହିଥିବାରୁ ସରଗରମ ହୋଇଉଠିଛି ନବରଙ୍ଗପୁର ରାଜନୀତି। ସେପଟେ ନିର୍ବାଚନୀ ବୈତରଣୀ ପାର ହେବାକୁ ଭୋଟରଙ୍କୁ ମନାଇବା ପ୍ରୟାସରେ ତିନି ନେତା।
ଆମର ଇଲେକ୍ସନ୍ କ୍ୟାମ୍ପେନିଂ ଗାଁ ଗହଳିକୁ ପହଞ୍ଚି ସାରିଲାଣି। ବିଜୁ ଜନତା ଦଳର ବାର୍ତ୍ତା ନେଇକି, ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମକୁ ନେଇକି ନବୀନ ବାବୁଙ୍କର ତ ସ୍ପଷ୍ଟ ବାର୍ତ୍ତା ଅଛି ଯେ ଲୋକଙ୍କ ନିକଟକୁ ଯାଅ ଏବଂ ସରକାର ଯାହା 5 ବର୍ଷ ଭିତରେ କାମ କରିଛି ଲୋକଙ୍କର, ତାକୁ ଲୋକଙ୍କୁ ଅବଗତ କରା।
ବିଗତ 5 ବର୍ଷରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ବହୁତ ସୁଦୃଢ଼ କରାଯାଇଛି। ନବରଙ୍ଗପୁର ଲୋକସଭାରେ ତୃଣମୂଳ ସ୍ତରରୁ ବୁଥ ସ୍ତର ପର୍ଯ୍ୟନ୍ତ ସବୁଠି କାର୍ଯ୍ୟକର୍ତ୍ତା ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ହେଇକରି ସଂଗଠନ ତିଆରି ହେଇଛି। କାର୍ଯ୍ୟକର୍ତ୍ତା ସହିତ ଭୋଟର ଦେବାଦେବୀମାନେ ସେମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ସେମାନେ ଭାରତୀୟ ଜନତା ପାର୍ଟିର ଦୂତ ଭାବରେ ପ୍ରତି ଭୋଟର ଦେବାଦେବୀ ବର୍ତ୍ତମାନ କାମ କରିବାରେ ଲାଗିଛନ୍ତି।
ଲୋକମାନେ ଗୋଟେ ଆସ୍ଥା ପ୍ରକଟ କରୁଛନ୍ତି ଯେଉଁ ଆମର ଇସ୍ତାହାରକୁ ନେଇକି, ଗ୍ୟାରେଣ୍ଟି ନେଇକି ଆଲୋଚନା ବି ଲୋକ କରୁଛନ୍ତି, ଦଶାଗାରେ ହଉ, ଜାଗାରେ ହଉ, ବସିଲା ପରେ ଆଲୋଚନା କରୁଛନ୍ତି ବଢ଼ିଆ ହେଇଛି ବୋଲିକି। ଏବଂ ଏଇଠୁ ଅନୁମାନ କରୁଛୁ ଆମେ ଏଥର କଂଗ୍ରେସ ମାନେ ସୁବିଧା, କଂଗ୍ରେସ ମାନଙ୍କୁ ସୁବିଧା ହେବ, କଂଗ୍ରେସ ଜିତିବ ଏଥର, ସରକାର ବି କରିବ। ମାନେ ଯେଉଁ ଇସ୍ତାହାର କରୁଛୁ, ଯେଉଁ ମାନେ ମନଛୁଆଁ ହେଇଛି ଲୋକମାନଙ୍କର କାମ ବି ଆଗରୁ କରୁଛି କଂଗ୍ରେସ ସେ।
ମଇଦାନରେ ପ୍ରାର୍ଥୀ ପ୍ରସ୍ତୁତ ଥିବାବେଳେ ଭୋଟର ବି ପ୍ରସ୍ତୁତ। ଯିଏ ସମସ୍ୟା ବୁଝିବ ତାକୁ ହିଁ ବାଛିବୁ ବୋଲି କହିଲେଣି ମତଦାତା। ଅନ୍ୟପଟେ ଜିଲ୍ଲାର ରାଜନୀତି ସମୀକ୍ଷକ ମଧ୍ୟ ସମାନ କଥା ଦୋହରାଇଛନ୍ତି। ନବରଙ୍ଗପୁର ଭୋଟର ମତଦାନ କ୍ଷେତ୍ରରେ ବେଶ୍ ପରିପକ୍ୱ। ଯିଏ ସେମାନଙ୍କ ସମସ୍ୟା ବୁଝିବ ଭୋଟର ତାକୁ ହିଁ ଭୋଟ ଦେବେ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ ବିଜୟ କୁମାର ମିଶ୍ର।
ନବରଙ୍ଗପୁର ଭୋଟର ତିନୋଟି ଯାକ ଦଳକୁ ପର୍ଯ୍ୟାୟକ୍ରମେ ବା ବିଭିନ୍ନ ସମୟରେ ଭୋଟ ଦେଇଛନ୍ତି। ତାହେଲେ ଆମେ କହିବା ଯେ ଆମ ଅଞ୍ଚଳର ଲୋକ ଯଦିଓ ଆଦିବାସୀ ଏବଂ ଦଳିତ ଶ୍ରେଣୀର, ତଥାପି ସେମାନଙ୍କର ରାଜନୈତିକ ପରିପକ୍ୱତା ଗ୍ରହଣ କରିଛନ୍ତି ବା ପ୍ରଦାନ କରିଛନ୍ତି।
ଆଉ ବର୍ତ୍ତମାନ ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତି ଅଛି, ଯେହେତୁ ଆମେ ପୂର୍ବ ନିର୍ବାଚନରେ ଦେଖିଛୁ କିଭଳି ଭାବେ କାମ ହେଇଛି। ତେଣୁ ଆମେ ଆଗକୁ ଏହା ଚାହିଁବୁ, ଏଭଳି ନେତା ଚାହିଁବୁ ଯେ ନବରଙ୍ଗପୁରର ସର୍ବାଙ୍ଗୀନ ଉନ୍ନତି ଚାହିଁବ, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଗମନାଗମନ, ଆମର ସବୁ ବିଷୟ ନେଇ ଉପସ୍ଥାପନ କରିବ ପାର୍ଲାମେଣ୍ଟ।
7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ନବରଙ୍ଗପୁର ଲୋକସଭା କ୍ଷେତ୍ର। ଏହି କ୍ଷେତ୍ରର ଭୋଟର ସବୁବେଳେ ନିର୍ବାଚନ ମଇଦାନରେ ମାଝୀ ବନାମ ମାଝୀର ଲଢ଼ାଇ ଦେଖି ଆସିଛନ୍ତି। ହେଲେ କେଉଁ ମାଝୀ ଉପରେ ଭୋଟର ଭରସା କରି ଏଥର ସୁନା କଳସ ଢାଳୁଛନ୍ତି, ତାହା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। ନବରଙ୍ଗପୁରରୁ ତପନ କୁମାର ବିଷୋୟୀଙ୍କ ରିପୋର୍ଟ, ଇଟିଭି ଭାରତ।